ସେ ଆଜି ଆଉ ଗୋଟେ ଜୋଗ୍ରାଫିର ଇଣ୍ଟରେଷ୍ଟିଂ ଜିନିଷ, ଏବେ ଯେହେତୁ ସାଇକ୍ଲୋନ ଚାଲିଛି, ଆମେ ଦେଖିବା। ସାଇକ୍ଲୋନ ସରି ଆସିଲାଣି, ହଁ ନା? ଏଇଠି ଥିଲା, ବଟ୍ ୱିଣ୍ଡ ଏପଟେ ଫ୍ଲୋ ହଉଛି। ତ ଲୋ ପ୍ରେସର କୋଉଠି କୋଉଠି ଅଛି ଏବେ ଯଦି ଦେଖିବ, ଆରବିଆନ ସି ରେ ଏଠି ଗୋଟେ ଲୋ ପ୍ରେସର ଏଇଠି ଘୁରୁଛି ଦେଖ, ଠିକ ଅଛି। ହଁ, ସାଟେଲାଇଟ ରେ ହିଁ, ସାଟେଲାଇଟ ଇମେଜ ହିଁ, ଆଉ କୋଉଥିରେ ଆଉ ଇମେଜ ଆସିବ? କେହି ତ ଯାଇକି ଉପରକୁ ଯାଇକି ଫଟୋ ଉଠେଇବେନି, ହଁ ନା? ତ ଏଠି ଆମ ଓଡିଶାରେ ବର୍ଷା କଣ ପାଇଁ ହଉଛି ଦେଖ। ଏଇଟା ଯେତେବେଳେ ୱିଣ୍ଡ ଏଇ ଡିରେକ୍ସନ ରୁ ଯାଉଛି, ସେତେବେଳେ ୱାଟର ବେ ଅଫ ବେଙ୍ଗଲରୁ ନେଇକି ଆସିବ, ନେଇକି ଆସିବ ନା? ତ ଏଇ ବେ ଅଫ ବେଙ୍ଗଲରୁ ୱାଟର ନେଇକି ଆସିକି ଏଇଠି ବର୍ଷା କରଉଛି। ସେଇପାଇଁ ଓଡିଶାରେ ଏବେ ବର୍ଷା ବର୍ଷା ପାଗ ଚାଲିଛି, ହେଲା। ଆଚ୍ଛା, ଏଇ ଲୋ ପ୍ରେସର ଦେଖ, ଏଟା କୋଉ ଡିରେକ୍ସନ ରେ ବୁଲୁଛି? ଆଣ୍ଟି କ୍ଲକ୍ ୱାଇଜ, ହଁ ନା? ପଛ ଦେଖାଯାଉଛି ପଛ ଷ୍ଟୁଡେଣ୍ଟ ମାନଙ୍କୁ? ଏଇଟା କୋଉ ଡିରେକ୍ସନ ରେ ବୁଲୁଛି? କ୍ଲକ୍ ୱାଇଜ ବୁଲୁଛି, ହେଲା। ତ ଏଇଟା ବି ଲୋ ପ୍ରେସର, ଏଇଟା ବି ଲୋ ପ୍ରେସର। କଣ ପାଇଁ ଏଠି ଆଣ୍ଟି କ୍ଲକ୍ ୱାଇଜ ବୁଲୁଛି, ଏଠି କ୍ଲକ୍ ୱାଇଜ ବୁଲୁଛି? ନର୍ଦର୍ନ, କାରଣ ମଝିରେ ଏଇଠି 0 ଡିଗ୍ରୀ ଇକ୍ୱେଟର ଅଛି, ହେଲା। ତ ନର୍ଦର୍ନ ହେମିସ୍ଫିୟର ଆଉ ସଦର୍ନ ହେମିସ୍ଫିୟରରେ ଅଲଗା ଅଲଗା ଡିରେକ୍ସନରେ ବୁଲେ। ଆମେ ଯେତେବେଳେ ଟ୍ରପିକାଲ ସାଇକ୍ଲୋନ ପଢିବା, ସେତେବେଳେ ଦେଖିବା। ଯୋଉମାନେ ଆଗରୁ ପଢିଛ ସେମାନେ ଜାଣିଥିବ, ହଁ ନା? ଜାଣିଛ ତ କୋଉଥିପାଇଁ ବୁଲେ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ଆଉ କ୍ଲକ୍ ୱାଇଜ ଡିରେକ୍ସନରେ? କରିଓଲିସ୍ ଫୋର୍ସ ପାଇଁ ବୁଲେ, ହେଲା। ତ ହଉ, କୋଉ ଫୋର୍ସ ପାଇଁ ବୁଲେ, କୋଉଥିପାଇଁ ବୁଲେ, ସେଟା ତ ଆମେ ଡିଟେଲରେ ଡିସ୍କସ କରିବା ହିଁ। ବଟ୍ ଏବେ ଦେଖ, ଇଣ୍ଟରେଷ୍ଟିଂ ମତେ ଲାଗିଲା, କାରଣ ବର୍ଷା ହେଲା ଟାଇମରେ ଏଇ ସବୁ ଦେଖେଇଲେ ତୁମ ମାଇଣ୍ଡରେ ରହିଯିବ ବେଶୀ, ହଁ ନା? ତ ଦେଖ, ଏଇଠି ୱିଣ୍ଡ ଆଉ ଏଇ ଡିରେକ୍ସନରେ ବି ୱିଣ୍ଡ ଆସୁଛି। ତା ମାନେ ଏବେ କଣ ରିଟର୍ଣ୍ଣିଂ ମନସୁନ ୱିଣ୍ଡ ଆସିବା ଷ୍ଟାର୍ଟ ହେଇନି, ହେଲା। ତ ଅକ୍ଟୋବରରେ ଯୋଉ ସାଇକ୍ଲୋନ ହୁଏ, ରିଟର୍ଣ୍ଣିଂ ମନସୁନ ଆସିବା ଷ୍ଟାର୍ଟ ହେଇନି, ମାନେ ୱିଣ୍ଡ ଏଇ ଡିରେକ୍ସନରେ ଆସିବା ଷ୍ଟାର୍ଟ ହେଇନି। ଯୋଉଟା ଥଣ୍ଡା ଦିନରେ ଦେଖିବା ଏମିତି ଥିବ, ହେଲା, ୱିଣ୍ଡର ଡିରେକ୍ସନ। ଏବେ କିନ୍ତୁ ମନସୁନ ଯୋଉ ଡିରେକ୍ସନରେ ଯାଏ, ସେଇ ଡିରେକ୍ସନରେ ହିଁ ୱିଣ୍ଡ ଫ୍ଲୋ ହଉଛି, ହେଲା। ମନସୁନର ଡିରେକ୍ସନରେ ହିଁ ୱିଣ୍ଡ ଫ୍ଲୋ ହଉଛି ଏପର୍ଯ୍ୟନ୍ତ। ମନସୁନର ୱିଣ୍ଡ କୋଉ ଡିରେକ୍ସନରେ ଫ୍ଲୋ ହୁଏ? କୋଉ ଡିରେକ୍ସନରୁ? ଏଇ ଡିରେକ୍ସନରୁ ଭିତରକୁ ଯାଏ, ହଁ ନା? ତାପରେ ଦିଟା ବ୍ରାଞ୍ଚ ହୁଏ, ଗୋଟେ ବେ ଅଫ ବେଙ୍ଗଲ ବ୍ରାଞ୍ଚ କହୁଛୁ, ଗୋଟେ ଆରବିଆନ ସି ବ୍ରାଞ୍ଚ, ହଁ ନା? ବେ ଅଫ ବେଙ୍ଗଲ ବ୍ରାଞ୍ଚ ଏଇ ଜାଗାରେ ବର୍ଷା କରାଏ, ଏଇ ସବୁ ଜାଗାରେ, ଆଉ ଆରବିଆନ ସି ବ୍ରାଞ୍ଚ ଏଇଠୁ ହେଇକି ଏଇ ଜାଗାରେ ସବୁ ବର୍ଷା କରାଏ। ଏଟା ତାପରେ ଏଇଠି ବୁଲିଯାଏ, ହେଲା। ଏଟା ଯୋଉ ହିମାଲୟାନ ମାଉଣ୍ଟେନରେ ଆସିକି କୋଲାଇଡ ହେଇକି ଏଟା ତାର ପାଥ ଚେଞ୍ଜ କରେ ଆଉ ଗ୍ୟାଙ୍ଗେଟିକ ପ୍ଲେନ ଆଡକୁ ଯାଏ, ହେଲା। ଦିଲ୍ଲୀ ଆଡକୁ ପହଞ୍ଚିଲା ବେଳକୁ ଏଟା ଯଦି, ଏଟା ତ ତଳକୁ ହଉନି, ଦିଲ୍ଲୀ ଆଡକୁ ପହଞ୍ଚିଲା ବେଳକୁ ଇଏ ଆଉ ଇଏ ଦିଟା ମିଟ୍ କରିଯାଆନ୍ତି, ଠିକ ଅଛି। ଯୋଉ ଆମର ଇଆଡୁ ଯୋଉ ଯାଉଥାଏ ଆଉ ଇଆଡୁ ଯୋଉ ଯାଉଥାଏ, ମାନେ ଆରବିଆନ ସି ବ୍ରାଞ୍ଚ ଆଉ ବେ ଅଫ ବେଙ୍ଗଲ ବ୍ରାଞ୍ଚ, ଓକେ। ତ ଏମିତି ଏବେ ୱିଣ୍ଡ ଫ୍ଲୋ ହଉଛି। ଏଟା ସାଟେଲାଇଟ ଇମେଜ, ଠିକ ଅଛି। ଆଉ ଗୋଟେ କଥା, ସାଇକ୍ଲୋନ, ମ୍ୟାକ୍ସିମମ୍ ସାଇକ୍ଲୋନ ସବୁ ବେ ଅଫ ବେଙ୍ଗଲରେ ଆସେ, ଆରବିଆନ ସି ରେ କଣ ପାଇଁ ଆସେନି? କ୍ୱେଶ୍ଚନ ଆସି ସାରିଛି, ହେଲା। କଣ ପାଇଁ ଆସେନି? ବେ ଅଫ ବେଙ୍ଗଲରେ ଏଇଠି ସାଇକ୍ଲୋନ ଆସେ ବେଶୀ, ହଁ ନା? ମନ୍ଥା, ଫନି, ତାପରେ ହୁଡହୁଡ, ଯାହା ବି ଫାଇଲିନ, ହଁ ନା, ସବୁ ଏଇଠି ଆସେ। ଫନି, ହଁ, ଅବଭିୟସଲି। ତ ଏଠି କଣ ପାଇଁ ଆସେନି? ସେଟା ଆମେ ସାଇକ୍ଲୋନ ଯେତେବେଳେ କଣ୍ଡିସନ ପଢିବା, ସେତେବେଳେ ଡିଟେଲରେ ପଢିବା। ବଟ୍ ଏଇଠି ଦେଖ, ଏଇଟା ଓପେନ ଅଛି, ହେଲା, ବହୁତ ଓପେନ ଅଛି, ମାନେ ୱାଇଡ ଅଛି, ବହୁତ ଓପେନ ଅଛି। ଆଉ ଏଟା ସି ସାଙ୍ଗରେ କନଷ୍ଟାଣ୍ଟଲି ମିକ୍ସ ହଉଛି। ଏଇଟା ଦେଖ, ଏଇଟା ରିଲେଟିଭଲି କ୍ଲୋଜ ଅଛି ୟାର ମାଉଥଟା, ମାନେ ଏତେ ଓପେନ ନାହିଁ ଯେମିତି ଏଇଟା ଅଛି, ହେଲା। ଓକେ, ତ ସେଇଥିପାଇଁ ଏହାର ଟେମ୍ପରେଚର ଟିକେ ବେଶୀ ରୁହେ, ତ ଲୋ ପ୍ରେସର ଶୀଘ୍ର କ୍ରିଏଟ ହେଇପାରେ। ଟେମ୍ପରେଚର ବେଶୀ କ'ଣ ପାଇଁ ରହିବ? କାରଣ ଲ୍ୟାଣ୍ଡକୁ ଯୋଉଗୁଡ଼ା ଲାଗିଛି, ଲ୍ୟାଣ୍ଡ ସାଇଡକୁ, ହେଲା, ତ ସ୍ଥଳଭାଗ ଆଗରୁ ପଢିଛ କି ଶୀଘ୍ର ଗରମ ହୁଏ ଆଉ ଶୀଘ୍ର ଥଣ୍ଡା ବି ହେଇଯାଏ, ହଁ ନା? ତ ଯେହେତୁ ଏଇଟା ଲ୍ୟାଣ୍ଡକୁ ଲାଗିଛି, ତେଣୁ ଏଟା ଶୀଘ୍ର ଗରମ ହେଇଯାଏ ଏଇ ଏରିଆଟା। ସେଇପାଇଁ ଏଠି ଟେମ୍ପରେଚର ବେଶୀ ହୁଏ, ତ ଲୋ ପ୍ରେସର ଫର୍ମ ହେବା ଏଠି ଇଜି ହୁଏ, ହେଲା। ତ ସେଇପାଇଁ ଏଠି ବେଶୀ ସାଇକ୍ଲୋନ ଆସେ, ଯେତେବେଳେ କି ଏଠି ଲୋ ପ୍ରେସର ଥିଲେ ବି ସାଇକ୍ଲୋନ ଆସେନି, ହେଲା। ସେଇଟା ଗୋଟେ ରିଜନ। ସେକେଣ୍ଡ ରିଜନ ହେଲା, ଆମ ଇଣ୍ଡିଆକୁ କ'ଣ ପାଇଁ ଆସେନି? ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ, ଆମେ କହିଲୁ ଲୋ ପ୍ରେସର ଯୋଉ ଥାଏ ସେଟା ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ମୁଭ୍ କରେ, ହେଲା, ନଟୁଟା। ଆଉ ଆଣ୍ଟି କ୍ଲକ୍ ୱାଇଜ ମୁଭ୍ କଲେ ସେଟା ୟୁଜୁଆଲି ଏଇ ଡିରେକ୍ସନରେ ଆସିବ, ଯେମିତି ନଟୁ ଗୁଡା ଘୁରିଲା ବେଳକୁ ଯେମିତି ଘୁରେ, ତ ଏଇ ଡିରେକ୍ସନରେ ଆସିପାରେନି, ତ ଏଟା ଏଇ ଆଡକୁ ପଳାଏ ୟୁଜୁଆଲି। ତ ଇଣ୍ଡିଆକୁ ଇଆଡୁ ପ୍ରାୟ ହୁଏନି, ବେଳେ ବେଳେ ହୁଏ। 2 ବର୍ଷ କି ବର୍ଷେ ଆଗରୁ ଗୁଜରାଟ କୋଷ୍ଟରେ ସାଇକ୍ଲୋନ ଆସିଥିଲା। କ'ଣ ଗୋଟେ ସାଇକ୍ଲୋନ ଆସିଥିଲା ଗୁଜରାଟ କୋଷ୍ଟରେ। ସେମିତି ବହୁତ ରେୟାରଲି ହୁଏ, ବଟ୍ ମୋଷ୍ଟଲି ଏ ବେ ଅଫ ବେଙ୍ଗଲରେ ସାଇକ୍ଲୋନ ଆସେ। ଠିକ ଅଛି। ୟୁପିଏସସି ରେ ପଡିଥିଲା, ହଁ, ବଟ୍ ଓପିଏସସି ରେ ବି ପଡିବାର ଚାନ୍ସ ଅଛି। ସେ ଯୋଉଟା ଫାଷ୍ଟ ୟୁପିଏସସି ରେ ପଡିବ, ସେଟା ଓପିଏସସି ରେ ପଡିବ। ଓପିଏସସି ରେ ପଡିଲେ ସେଟା ଅଲଗା ଯୋଉ ଷ୍ଟେଟ ଏକ୍ଜାମ ସବୁରେ ପଡିପାରେ, ହେଲା। ତ ବହୁତ ସାରା କ୍ୱେଶ୍ଚନ ସେମିତି ପଡିଛି ଆଗରୁ ବି। ଏଇଟା ଦେଖ, ୱିଣ୍ଡ ହେଲା, ୱିଣ୍ଡ ଫ୍ଲୋ। ବଟ୍ ଯେହେତୁ ଅକ୍ଟୋବର ଆସିଲାଣି, ଧୀରେ ଧୀରେ ପୁରା ଆମେ ଯେତେବେଳେ ଦେଖିଥିଲେ ଜୁନ କି କେବେ ଜୋଗ୍ରାଫି ପଢୁଥିଲେ ସେଇ ପାଖାପାଖି, ହଁ ନା, ବର୍ଷା ଯେତେବେଳେ ଜୁନ ଅଗଷ୍ଟ ସେଇ ପାଖାପାଖି, ସେତେବେଳକୁ ୱିଣ୍ଡ ପୁରା ଏଇ ଡିରେକ୍ସନରେ ହିଁ ସବୁ ଗୁଡା ଫ୍ଲୋ ହଉଥିଲା, ହଁ ନା? ପୁରା ପିକ୍ ମନସୁନ ଟାଇମରେ ଆମେ ଜୋଗ୍ରାଫି ପଢୁଥିଲେ, ହେଲା। ଏବେ କିନ୍ତୁ ଦେଖ, ଇଆଡକୁ ଟିକେ ଟିକେ ଫ୍ଲୋ ହେବା ଷ୍ଟାର୍ଟ ହେଲାଣି, ମାନେ ରିଟର୍ଣ୍ଣିଂ ମନସୁନର ଷ୍ଟାର୍ଟିଂ ଦିଲ୍ଲୀ ଆଡକୁ ହେଇସାରିଲାଣି ଟିକେ ଟିକେ, ହେଲା। କାରଣ ଏବେ ଅକ୍ଟୋବରରେ ଆମେ ପହଞ୍ଚିଲୁଣି, ଠିକ ଅଛି। ଆଉ ମାସେ ପରେ ଦେଖିବ ୱିଣ୍ଡ ପୁରା ଏଇ ଡିରେକ୍ସନରେ ଫ୍ଲୋ ହେବା ଷ୍ଟାର୍ଟ ହେଇଯାଇଥିବ, ଆଉ ସେତେବେଳେ ଏଇଠି ବର୍ଷା ହବ, ଏଇଠି ଏଇ ଜାଗାରେ। କଣ ପାଇଁ ଏଇ ଜାଗାରେ ବର୍ଷା ହବ? କଣ ପାଇଁ ବର୍ଷା ହବ ଏଇଠୁ? ଏଇ ଇଏରୁ ଷ୍ଟ୍ରକ୍ଚରରୁ କୁହ, କଣ ପାଇଁ ବର୍ଷା ହେଇପାରେ ସେଇ ଜାଗାରେ? ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ସବୁ ଅଛି, ବଟ୍ କଣ ପାଇଁ ବର୍ଷା ହବ ଏଇ ଜାଗାରେ? ବର୍ଷା କଣ ପାଇଁ ହବ ଏଇଠି? ସେଠି ବାଡେଇ ହବ ପବନଟା, ଠିକ ଅଛି। କୋଉ ପବନଟା? ରିଟର୍ଣ୍ଣିଂ ମନସୁନ ବାଡେଇ ହେଲେ କଣ ପାଇଁ ବର୍ଷା ହବ? ପବନ ତ ସବୁବେଳେ ବାଡେଇ ହଉଛି, କଣ ପାଇଁ ବାଡେଇ ହେଲେ କଣ ପାଇଁ ବର୍ଷା ହବ? ଠିକ ଅଛି, କୁହ, ଆଉ ଟିକେ ଭାବ। ଅରୋଗ୍ରାଫିକ ରେନଫଲ ହବ। ଅରୋଗ୍ରାଫିକ ରେନଫଲ ଏବେ କଣ ପାଇଁ ହଉନି ସେଠି? ଏଇଠି ଦେଖିକି କୁହ, ୱିଣ୍ଡର ଡିରେକ୍ସନ ଦେଖିକି କୁହ। ଯିଏ ବି ଦେଖାଯାଉଛି ତ ସମସ୍ତଙ୍କୁ? ୱିଣ୍ଡର ଡିରେକ୍ସନ ଦେଖିକି କୁହ, କଣ ପାଇଁ ଏଇ ଜାଗାରେ, କଣ ପାଇଁ ଆଉ 2 ମାସ ପରେ ଏଇ ଜାଗାରେ ବର୍ଷା ହବ, ଏଇଠି ବନ୍ୟା ହବ? ହଁ, ବନ୍ୟା ହବ। ମୋ ସାଙ୍ଗମାନେ ତାମିଲନାଡୁରେ ଥାଆନ୍ତି, ଚେନ୍ନାଇ ଯାଇଛନ୍ତି ଗାଁରୁ ସେମାନେ। ହଁ, ହେଲେ ସେ ଏଠି ବି ପାହାଡ ଅଛି, ଏଠି ବି ପାହାଡ ଅଛି, ଏଠି ବି ପାହାଡ ଅଛି। ଚେନ୍ନାଇରେ ସେତେବେଳକୁ ଫ୍ଲଡ ଆସିବ ଡିସେମ୍ବର ପାଖାପାଖି। କଣ ପାଇଁ? ସେ ଯେତେବେଳେ ଆମେ କହୁଛୁ କି ଏଇ ଜାଗାରେ ଏବେ ବର୍ଷା ଏଇଥିପାଇଁ ହଉଛି କି ୱିଣ୍ଡ ସମୁଦ୍ରରୁ ମଏଶ୍ଚର ନେଇକି ଏଠି ଢାଳୁଛି, ହଁ ନା? ଯେତେବେଳେ ୱିଣ୍ଡ ଏଇ ଡିରେକ୍ସନରେ ଆସିବ, ଏଇ ଡିରେକ୍ସନରେ, ଏଠି ତ ପାରାଲାଲି ସମୁଦ୍ର ରୁ ଭିତରକୁ ପଶୁନି ନା, ପାରାଲାଲି ଯାଉଛି। ବଟ୍ ଏଇ ଜାଗାରେ କଣ ସମୁଦ୍ରରୁ ଆଣିକି ଏଇଠି ସମୁଦ୍ରରୁ ପାଣି ଆଣିବ ଆଉ ଏଇଠି ଢାଳିବ, ହେଲା, ଚେନ୍ନାଇ ପାଖାପାଖି, ହେଲା। ତ ଏଇଠି ସେଇ ପାଇଁ ୱିଣ୍ଟରରେ ରେନ୍ ହୁଏ। MCQ question ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୱିଣ୍ଟରରେ ରେନଫଲ୍ ଚେନ୍ନାଇରେ ଏଇଥିପାଇଁ ହୁଏ, ରିଟର୍ଣ୍ଣିଂ ମନସୁନ। ଏଇଠି ଦେଖ, ତାର ଷ୍ଟ୍ରକ୍ଚରଟା ଦେଖ, ଷ୍ଟ୍ରକ୍ଚରଟା ଏମିତି ହେଇକି ଅଛି, ହେଲା। ଯଦି ଏମିତି ଥାନ୍ତା ତାହେଲେ ହେଇନଥାନ୍ତା, ସିଧା ସିଧା ଆସିଯାଇଥାନ୍ତା। ତ ଇଆଡୁ ଯେତେବେଳେ ୱିଣ୍ଡ ଆସିବ, ଭିତରକୁ ପଶିବ ନା, ୱିଣ୍ଡ ତ ଆଉ ଡିରେକ୍ସନ ଚେଞ୍ଜ କରିବନି। ଏଇଠି ସମୁଦ୍ର ଅଛି, ସମୁଦ୍ରରୁ ପାଣି ଆଣିଲା ଆଉ ତାପରେ ଢାଳିଲା କୋଉଠି? ସେଇ ଭିତରେ, ତାମିଲନାଡୁ କୋଷ୍ଟରେ, ଠିକ ଅଛି। ତାମିଲନାଡୁ କୋଷ୍ଟରେ ଢାଳିବ, ହେଲା। ତ ଏଟା କାଲି ନ୍ୟୁଜରେ ଆସିଥିଲା, ସବୁ କରେଣ୍ଟ ଆଫେୟାର୍ସରେ ଆମେ ପଢୁଛୁ, ଠିକ ଅଛି। ହଉ, ବଟ୍ ଜୋଗ୍ରାଫି କ'ଣ? ଜୋଗ୍ରାଫି ଯେତେବେଳେ ପଢା ହବ ସେତେବେଳେ ଆଉ ଟିକେ ଡିଟେଲରେ ପଢିବ। ବଟ୍ ଏବେ ନ୍ୟୁଜରେ ଯେହେତୁ ସାଇକ୍ଲୋନ ମନ୍ଥା ଅଛି, ତ ଏସବୁ ନ୍ୟୁଜରେ ଆସୁଛି, ଠିକ ଅଛି। ଆଉ ସାଇକ୍ଲୋନ ମନ୍ଥା ନେମିଂ କେମିତି ହେଇଛି? ନେମିଂ କେମିତି ହୁଏ? ଇଣ୍ଡିଆନ ଓସନରେ ସାଇକ୍ଲୋନ ଗୁଡା ନେମିଂ କେମିତି ହୁଏ? ଏଟା ଗୋଟେ କ୍ୱେଶ୍ଚନ। ଆଉ ଗୋଟେ, କେମିତି ନେମିଂ ହୁଏ? କେତେଟା ଦେଶ? କେତେଟା ଦେଶ? କେତେଟା ଦେଶ? ସେ 13 କଣ୍ଟ୍ରି, ହେଲା। ଇଣ୍ଡିଆନ ଓସନ କୁ ଯୋଉଗୁଡା ଲାଗିକି ଅଛି, 13 କଣ୍ଟ୍ରି, ସେମାନେ ଗୋଟେ ଗୋଟେ ଦେଶ 13ଟା ନାଁ ଦିଏ, ହେଲା। ଗୋଟେ ଦେଶ ଯଦି 13ଟା ନାଁ ଦେବ ଆଉ 13ଟା ଦେଶ, ତାହେଲେ ଗୋଟେ ସ୍କୋୟାର ହେଇଯିବ ନା? ସ୍କୋୟାର ହେଇଯିବ। 13ଟା ଘର ବାଲା, ଏପଟେ 13ଟା, ସେପଟେ 13ଟା, ତାପରେ ସେଇଠୁ ଗୋଟେ ଗୋଟେ ବଛା ହୁଏ, ଠିକ ଅଛି। ମନ୍ଥା ସାଇକ୍ଲୋନ କିଏ ନାଁ ବାଛିଥିଲା? କାହାର ଏଟା? ଥାଇଲାଣ୍ଡର, ହେଲା। ଓକେ, ସାଇକ୍ଲୋନ ଉପରେ ଟିକେ ଟିକେ ଆଇଡିଆ ଆସିଲା। ସାଇକ୍ଲୋନ ଦୁଇ ପ୍ରକାର, ବାଇ ଦ we, ଗୋଟେ ଟ୍ରପିକାଲ ସାଇକ୍ଲୋନ ଆଉ ଗୋଟେ ଟେମ୍ପରେଟ ସାଇକ୍ଲୋନ। ତ ଆମେ ଜୋଗ୍ରାଫିରେ ସେଗୁଡା ଡିଟେଲରେ ପଢିବା କି ଟ୍ରପିକାଲ ସାଇକ୍ଲୋନ କ'ଣ, ଟେମ୍ପରେଟ କ'ଣ, ଆଉ ଫର୍ମ କେମିତି ହଉଛି। ବଟ୍ କରେଣ୍ଟ ଆଫେୟାର୍ସ ହିସାବରେ ଏତିକି ଜିନିଷ ଯୋଉ ଜାଣିଲ, ଏଗୁଡା ମନେ ରଖିବ, ହେଲା। ତ 21A,